ବର୍ତ୍ତମାନ ଚାରିଆଡେ ନିର୍ବାଚନର ମାହୋଲ ରହିଛି। ଏଥିରୁ କଟକ ସହର, ଯୋଉଟା କି ହଜାରେ ବର୍ଷର ସହର, କଟକ ସହର ଏକ ଭାଇଚାରାର ସହର। ଆମେ ଆଜି ଅଛୁ କଟକ ଯୋଉ 38 ନମ୍ବର ୱାର୍ଡ ଅଛି କଟକ ଜିଲ୍ଲାର, ଯୋଉ ପ୍ରାର୍ଥୀ ଠିଆ ହେଇଛନ୍ତି, ସ୍ୱାଧୀନ ପ୍ରାର୍ଥୀ, ତାଙ୍କ ସାଙ୍ଗରେ ଆମ ତନୁଶ୍ରୀ ଅପା ତାଙ୍କୁ ଡାକନ୍ତି। ସେ ଆଜି ଅଛନ୍ତି ଆମ ସାଙ୍ଗରେ। ସିଧାସଳଖ ତାଙ୍କ ସାଙ୍ଗେ କଥା ହେବା, କଣ କେମିତି ସେ ନିର୍ବାଚନ ଲଢୁଛନ୍ତି, ସିଧାସଳଖ ପଚାରିବା। ଅପା, ପ୍ରଥମେ ବିପିଏନ୍ ନ୍ୟୁଜକୁ ଆପଣ ସ୍ୱାଗତ କରୁଛି। ବର୍ତ୍ତମାନ ଆପଣ ନିର୍ବାଚନ ମଇଦାନକୁ ଓହ୍ଲେଇଲେ, କଣ ମୁଦ୍ଦା ରଖି ନିର୍ବାଚନ ମଇଦାନକୁ ଯାଉଛନ୍ତି?
ଆରମ୍ଭରୁ ତ ପ୍ରଥମ ଥିଲା ସମାଜ ସେବା। ସମାଜ ସେବାର ରାଜନୀତି ଆଡ଼କୁ ମୁଁ ଏଥିପାଇଁ ମୋଡ଼ ନେଲି, ଯେଉଁମାନଙ୍କ ପାଇଁ ସମାଜ ସେବା କରୁଥିଲି, ଯେଉଁମାନଙ୍କର ସ୍ୱାସ୍ଥ୍ୟ ଶିକ୍ଷା ବିଷୟରେ ଚିନ୍ତା କରି ଆସୁଛି ଆଜକୁ 15ରୁ 20 ବର୍ଷ, ଯୋଉ ବସ୍ତି ବା 38 ୱାର୍ଡର ପ୍ରତ୍ୟେକଟି ମହିଳା ଏବଂ ପୁରୁଷମାନଙ୍କ ପାଇଁ, ତ ସେମାନଙ୍କର ଇଏ ଥିଲା କି ତ ଆପଣ ଯେତିକି କରୁଛନ୍ତି, ଯଦି ରାଜନୈତିକ ଦଳରେ ଆସନ୍ତି ବା ଆମମାନେ ତମକୁ ଭୋଟ ଦେଇକି ଜିତାନ୍ତୁ, ତ ମତେ ଟିକେ ସହଜ ହେଇଯିବ ସେମାନଙ୍କ ପାଇଁ କାମ କରିବା ପାଇଁ। ଏଥିପାଇଁ କି ମୁଁ ରାଜନୀତିକୁ ଆସିଛି। ରାଜନୀତିକୁ ଆସିବା ପରେ ସେମିତି ବି କିଛି ଇଏ ନଥିଲା, କେବଳ କାମର କାମ କରିବା ମୋଟିଭ। ଯୋଉ ବସ୍ତି ବାସିନ୍ଦା ମାନେ ରହୁଛନ୍ତି, ବାଲିସାହି ହଉ, ଆମର ସୂର୍ଯ୍ୟନଗର ବସ୍ତି ହଉ, ପିଲିଗ୍ରିମ ରୋଡ ହଉ, ସେମାନଙ୍କର କିଛି ଭଲ ଚିନ୍ତା କରିକି ସେମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ବସ୍ତି ଯୋଉ ଉଚ୍ଛେଦ ହଉଛି ତାର କିଛି ଇଏ କରିକି ଥଇଥାନର ବ୍ୟବସ୍ଥା କରିକି ମୁଁ ରାଜନୀତିକୁ ଆସିଛି।
ବର୍ତ୍ତମାନ ଆପଣ ରାଜନୀତିକି ଆସିଲେ, ପୂର୍ବରୁ କିଛି ଚିନ୍ତା କରିଥିବେ ଯେ ମୁଁ ଗୋଟେ ଇଏରୁ ବିଲଙ୍ଗସ୍ କରୁଛି, ଫେଣ ରାଜନୀତିକି ଆସିବି। କିଛି ସମସ୍ୟା ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଜୁଟିକି ରାଜନୀତି ଆସିବାରେ?
ହଁ, ବହୁତ ଗୁଡେ ସମସ୍ୟା ମତେ ଇଏ ହେଇଛି। ଯେହେତୁ ପଛରୁ ମୁଁ ତ ପ୍ରେସର ହେଇଛି, ରାଜନୀତିକୁ ଆସିଲେ ତ ବହୁତ ପ୍ରୋବ୍ଲେମର ମତେ ଫେସ୍ ବି ହେଇଛି, ଯୋଉଟା କି ମୁଁ ସୋସିଆଲ ମିଡିଆ ସାମ୍ନାରେ କହିପାରିବିନି, ସେଟା ଆପଣମାନେ ବୁଝିପାରୁଥିବେ। ଫିର ବି ମୋର କାହାକୁ ଡର ନାହିଁ। ମୋର ମୁଦ୍ଦା ହଉଛି ସମାଜ ସେବା, ସମାଜ ସେବାର ରାଜନୀତି, ନହେଲେ ଆଉ କିଛି ନୁହଁ। ମୁଁ ରାଜନୀତିକୁ ଆସିଛି ସମାଜ ସେବା କରିବା ପାଇଁ, ଲୋକଙ୍କର ଭଲ ଚିନ୍ତାଧାରା ନେଇକି।
ବର୍ତ୍ତମାନ ଏଇ ଯୋଉ ଆପଣ ବସ୍ତିରେ ଅଛନ୍ତି, ୟାର ବିଭିନ୍ନ ସମସ୍ୟା ଥିଲା। ବିଗତ ଦିନେ ଆମେ ଦେଖିଥିଲୁ ଏଇ ବସ୍ତି ନେଇକି ସରକାର ଏବଂ ବସ୍ତି ବାସିନ୍ଦା ମୁହାଁମୁହିଁ ବି ହେଇଥିଲେ। ବର୍ତ୍ତମାନ କେମିତି କଣ ବସ୍ତିର ମାହୋଲ ଅଛି?
ଆଉ ମହାଲ ତ ଦେଖନ୍ତୁ, ଯେତେବେଳେ ସରକାର ବସ୍ତି ଉଚ୍ଛେଦ କଲେ, ଏଇ ବାଲିସାହିରେ ଯୋଉ ଭଳି ବେହେରା ବସ୍ତି, ତେଲୁଗୁ ବସ୍ତି ଆଉ ଆମର ସବୁ ଯୋଉ ଚାରି ପାଞ୍ଚଟା ବସ୍ତି କି ଯୋଉ ଦେଲେ, ସର୍ବପ୍ରଥମେ ଏମାନଙ୍କୁ 50,000 ଟଙ୍କା ଦିଆହେଇଥିଲା ବସ୍ତି ପାଇଁ। କିନ୍ତୁ 50,000 ଟଙ୍କା ଦେଇକି ସେମାନଙ୍କୁ ସାଙ୍ଗେ ସାଙ୍ଗେ ବସ୍ତିରୁ ଉଚ୍ଛେଦ କରାଗଲା। ତାଙ୍କୁ ଟାଇମ ଲାଇନ ଦବା କଥା କି ମାସେ କି 2 ମାସ ଭିତରେ ଘର କରିବା କଥା। ଘର ନ କରିକି ଉଚ୍ଛେଦ ହେଇଗଲା, ଯାହା ଫଳରେ ସେ ତରତରରେ ଆସିଲେ। ତାଙ୍କୁ ସେମାନେ ଯେହେତୁ ରୋଜଗାରକ୍ଷମ ନୁହଁ, ସେମାନେ ଦିନ ମଜୁରିଆ, ଏଠୁ ଯିବା ଆସିବା ଯାତାୟାତ କରିବା ବି ବହୁତ ତାଙ୍କର ପ୍ରୋବ୍ଲେମ ହେଲା। ତ ଆପଣ ଦେଖିଥିବେ ଆର ବର୍ଷ ଏଇ ଦିନରେ ଯୋଉ କାଳବୈଶାଖୀର ଯୋଉ ଆସିଥିଲା, ସେତେବେଳେ ଟେଣ୍ଟ ହେରିକା ଭାଙ୍ଗିକି ବସ୍ତିରେ ପାଣି ପଶି ଯାଇଥିଲା। ଯୋଉ ମୁହୂର୍ତ୍ତରେ ମୁଁ ଠିଆ ହେଇଥିଲି, ତା ସହିତ ମୋର କମ୍ୟୁନିଟିର ପିଲା ବି ଠିଆ ହେଇଥିଲେ, ସେମାନଙ୍କ ସହିତ କିଛି କାମ ଆମେ କରିଥିଲୁ। ତ ମୋର ମେନ୍ ମୁଦ୍ଦା ରହିବ, ଏ ବସ୍ତିକୁ ଛାଡ଼ିଦେଲେ ଯେକୌଣସି 38 ୱାର୍ଡ ନମ୍ବରରେ ବସ୍ତି ରହୁଛି, ସେମାନଙ୍କର ସର୍ବପ୍ରଥମେ ଥଇଥାନ, ଆଗ ଥଇଥାନ, ତାପରେ ଉଚ୍ଛେଦ। ଏଇଟା ମୋର ମେନ୍ ମୁଦ୍ଦା ରହିବ। ଆଉ ଗୋଟେ ମୁଦ୍ଦା ରହିବ କି ଏଠି ଯୋଉ ବାଲିସାହିରେ ଯୋଉ ବସ୍ତି ଲୋକ ରହୁଛନ୍ତି, ଯାଉଛନ୍ତି କାମ କରିବା ପାଇଁ ଦୂରରୁ ବା ଅଟୋରେ ବା ଇଏ କରିକି ଯାଉଛନ୍ତି, ଦିନ ମଜୁରିଆ 400 ଟଙ୍କା ସେ କି 500 ଟଙ୍କା ପାଇବେ, ତା ଦେହରୁ 100 ଟଙ୍କା ତାଙ୍କର ପଳେଇବ, ତ ରହିବେ କଣ, ଖାଇବେ କଣ? ମୋର ନିର୍ବାଚନ ସରିଲା ପରେ ଯଦି ବି ଆସେ ୟା ନ ଆସେ, ତାଙ୍କ ପାଇଁ ଗୋଟେ ମୋ ବସ୍ ସୁବିଧା କରିବାର ଏଇଟା ମୋର ଗୋଟେ ପ୍ରତିଜ୍ଞା।
ବର୍ତ୍ତମାନ ସମାଜ ସେବା ଏବଂ ରାଜନୀତି ଉଭୟ ଉଭୟଙ୍କୁ ସାଙ୍ଗରେ ଜଡିତ। କିନ୍ତୁ ଆପଣ ଯେହେତୁ ଆଗରୁ ସମାଜ ସେବା କ୍ଷେତ୍ରରେ ଆମେ ଦେଖିଛୁ, କଟକ ଜିଲ୍ଲା ସାରା ଆପଣ ପରିଚୟ ଅଛି। ବର୍ତ୍ତମାନ ସମାଜ ସେବା ଆଉ ରାଜନୀତି ଦିଟାକୁ ଉଭୟ ଦେଖିଲେ ଆପଣଙ୍କୁ କେମିତି ଲାଗୁଛି?
ନାଇଁ, ସମାଜ ସେବା ସମାଜ ସେବା ବାଟରେ, ରାଜନୀତି ରାଜନୀତି ବାଟରେ, ସେଥିରେ କିଛି ନାହିଁ। ରାଜନୀତିର ଗୋଟେ ଫେମ୍ ବନିବା ପାଇଁ ମୁଁ ଆସିଛି। କିନ୍ତୁ ଯୋଉ ସମାଜ ସେବା ଆଜି କରୁଥିଲି, କାଲି କରୁଥିବି, ସବୁବେଳେ କରୁଥିବି। ମୋର ଜିତିବା ହାରିବା ସେଥିରେ ମୋର କୌଣସି ଯାଏ ଆସ ନାହିଁ। ମୁଁ ସମାଜ ସେବା, କେବଳ ସମାଜ ସେବା ହିଁ ମୁଁ କରୁଛି, କୌଣସି ରାଜନୀତି ନୁହଁ। ରାଜନୀତି କେବଳ ଫେମ୍।
ବର୍ତ୍ତମାନ ଆପଣ ରାଜନୀତିକି ଆସିଲେ, ନିର୍ବାଚନ ମଇଦାନକୁ ଆସିଲେ ଏବଂ ଲୋକଲୋଚନକୁ ଯାଉଛନ୍ତି, ଲୋକଙ୍କର ଆପଣଙ୍କୁ ଦେଖି କେମିତି ଆପଣଙ୍କର ରେସ୍ପଣ୍ଡ ରହୁଛି?
ବହୁତ ଗର୍ବ ଅନୁଭବ ହଉଛି। ଯୋଉ 38 ୱାର୍ଡରେ ଦୀର୍ଘ 15-20 ବର୍ଷ ଏହି କାମ କରି ଆସୁଛି, ଯେତେବେଳେ ତାଙ୍କ ମାନଙ୍କ କତିକି ଆସୁଛି, ସେମାନଙ୍କର କହୁଛନ୍ତି, ଆମେ ସବୁବେଳେ ପୁରୁଷ ମହିଳା ମାନଙ୍କୁ ଜିତେଇ ଆସିଛୁ, ବିଜେଡି, ବିଜେପି, କଂଗ୍ରେସ ସମସ୍ତଙ୍କୁ ଜିତେଇ ଆଣିଛୁ, କିନ୍ତୁ ଆପଣ ଫାର୍ଷ୍ଟ ଟାଇମ ଗୋଟେ ଟ୍ରାନ୍ସଜେଣ୍ଡର ହିସାବରେ ବିନା ସ୍ୱାର୍ଥରେ କାମ କରି ଆସିଛନ୍ତି ଆଉ ନିଶ୍ଚିତ ଭାବରେ ମତ ଆପଣଙ୍କୁ ହିଁ ରହିବ। ଆଉ ତେଣୁକରି ବହୁତ ଆକ୍ସେପ୍ଟାନ୍ସ ରହୁଛି, ବହୁତ ଗ୍ରହଣୀୟତା ରହୁଛି। ସେମାନେ ମୋତେ ବହୁତ ଭଲ ଭାବରେ ଗ୍ରହଣ କରୁଛନ୍ତି ଆଉ ଭଲ ପାଇବା ଦଉଛନ୍ତି। ଆଉ ଯେହେତୁ ଏଥିପାଇଁ ମୋତେ ଭଲ ପାଇବା ଦଉଛନ୍ତି, ମୁଁ କୋଉ ବଡ଼ ବଡ଼ିଆ କି କୋଉ ଏସି ରୁମ୍ କୋଉଠି ମୁଁ ରହୁନି। ମୁଁ ଏ ବସ୍ତି ସହିତ, ବସ୍ତି ଲୋକଙ୍କ ସହିତ ମୋର ଆଜିକି 15-20 ବର୍ଷ ହେଲା ମୁଁ ରହି ଆସୁଛି। ତାଙ୍କର ସୁଖ ଦୁଃଖରେ ସାମିଲ ହେଇ ଆସୁଛି ଆଉ ତାଙ୍କର ଭଲ ପାଇବା ରହିଛି ଆଉ ରହିଥିବ ମଧ୍ୟ।
ବର୍ତ୍ତମାନ ଆପଣ ଯୋଉ କ୍ୟାମ୍ପେନିଂ କରି ଯାଉଛନ୍ତି, ଲୋକଲୋଚନ ଆପଣଙ୍କ ପାଖକୁ ଆଉଛନ୍ତି, ଆପଣ ବି ଯାଉଛନ୍ତି, କେମିତି କଣ ସମର୍ଥନ ରହୁଛି?
ବହୁତ ଭଲ ସମର୍ଥନ ରହୁଛି। ଯେହେତୁ ଏଠି ଦଳୀୟ ପାର୍ଟି, ଦଳୀୟ ବିଜେପି, ବିଜେଡି, କଂଗ୍ରେସ ସମସ୍ତଙ୍କର ହାୱା ରହୁଛି। ମୁଁ ଗୋଟେ ସ୍ୱାଧୀନ ପ୍ରାର୍ଥୀ, କିନ୍ତୁ ମୁଁ ଯେତେବେଳେ ବସ୍ତିକୁ ଯାଉଛି, ଯେତେବେଳେ ଭୋଟ ଭିକ୍ଷା କରୁଛି ବା ମତେ ସମର୍ଥନ ବୋଲି କର ବୋଲି କହୁଛି, ସେତେବେଳେ ସମସ୍ତଙ୍କର ଭଲ ପାଇବା, କିଏ କାହା ଘରକୁ ନେଇକି ମତେ ଖାଇବା ପାଇଁ ଦେଲାଣି, କିଏ କାହା ଘରକୁ ନେଇକି ମତେ କହିଲାଣି ଟିକେ ମତେ ମୋ ଛୁଆକୁ ଆଶୀର୍ବାଦ କର। ଏଇ ଜିନିଷଟା ବହୁତ ଖୁସି ଲାଗୁଛି। ଜିତେ ହାରେ ସେଇଟା ଅଲଗା କଥା, କିନ୍ତୁ ଜନସମର୍ଥନ ବହୁତ ଭଲ ଭାବରେ ରହୁଛି।
ବର୍ତ୍ତମାନ ଆପଣଙ୍କୁ ଶେଷ ପ୍ରଶ୍ନ ରହିବ ମୋର ଏଇଆ, ଆପଣଙ୍କର ଯୋଉ ଲୋକଲୋଚନକୁ ବାର୍ତ୍ତା ରହିଛି, ଲୋକମାନେ ବର୍ତ୍ତମାନ ଆପଣଙ୍କ ସହିତ ଆମ ଚ୍ୟାନେଲ ମାଧ୍ୟମରେ କଣ କହିବାକୁ ଚାହିଁବେ ଜନସାଧାରଣ?
ନିଶ୍ଚିତ ଭାବରେ ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ ବା ଟ୍ରାନ୍ସଜେଣ୍ଡର କି ତୃତୀୟ ଲିଙ୍ଗୀ ହୁଅନ୍ତୁ ବା କିନ୍ନର ହୁଅନ୍ତୁ, ସମସ୍ତେ ସମାଜର ଗୋଟେ ଗୋଟେ ଅଙ୍ଗ, ଯୋଉଟାକି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଆଜିକୁ 5-6 ବର୍ଷ, 7 ବର୍ଷ ହେଲା ଦେଇସାରିଛି। ଆମେ ବି ସମାଜ ସେବା କରିପାରୁଛୁ, ଆମେ ବି ଚାକିରି କରିପାରିବୁ, ଆମେ ବି ସବୁ କ୍ଷେତ୍ରରେ ଯେମିତି ପୁରୁଷ ମହିଳା ପାଉଛନ୍ତି, ଆମେ ବି ପାଇପାରିବୁ ଆଉ ରାଜନୀତିରେ ବି ଆମେ ବି ଆସିପାରିବୁ। ଏଇଟା ଗୋଟେ ପ୍ରତିଜ୍ଞା, ଏଇଟା ଗୋଟେ ମୋର ଦୃଢ଼।
ଆପଣ ଦେଖୁଥିଲେ ଯେ ଅପା ତାଙ୍କ ମତ ଦଉଥିଲେ। ଦେଖାଯାଉ ସେ ତାଙ୍କର ଯୋଉ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି, ଏକ ଭିନ୍ନ ଶୈଳୀରେ ଓହ୍ଲେଇଛନ୍ତି ଏବଂ ଲୋକ ତାଙ୍କୁ କେମିତି ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ଆଗାମୀ ଦିନ ବାକି ରହିଲା। କଟକ ଚୌଦ୍ୱାରରୁ ପୀୟୁଷ ନାୟକ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି, ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।